ହତ୍ୟା ସସପେନ୍ସ। ଗୋପାଳ_ବନ୍ଧୁକରୁ ଫୁଟିଛି ତ ଗୁଳି ନା କ୍ରାଇମବ୍ରାଞ୍ଚ ଶୁଣାଇଛି ଆଈମା କାହାଣୀ? ଘଟଣାକୁ 2 ବର୍ଷ ପୂରିବାକୁ ଯାଉଥିବା ବେଳେ ଏବେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଫୋରେନ୍ସିକ୍ ରିପୋର୍ଟ କହୁଛି, ନବଙ୍କ ପିଏସ୍ଓ ଗାଡ଼ିରେ ରହିଛି ପାଞ୍ଚ ପାଞ୍ଚଟି ଗନ୍ ସଟ୍ ହୋଲ୍। ତେଣୁ ସେଦିନ କେବଳ ଅଭିଯୁକ୍ତ ଗୋପାଳ ଦାସ ବନ୍ଧୁକରୁ ଗୁଳି ଫୁଟିଥିଲା ନା ଆଉ କିଏ ବି ଚଳାଇଥିଲା ଗୁଳି, ଯାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଗୋପାଳ ପାଖରେ ଥିଲା ରିଭଲଭର, ହେଲେ ସେଥିରେ ଗୁଳି ଫୁଟିଥିଲା ତ ନା ତାକୁ ମୋହରା କରି ଅନ୍ୟ କେଉଁ ଷଡ଼ଯନ୍ତ୍ରକାରୀ ଫସାଇ ଦେଇଛନ୍ତି?
ମୁଁ କହୁଥିଲି ଯେ ଏଇ ଇନଭେଷ୍ଟିଗେସନ ଗୋଟେ ପ୍ରିସ୍କ୍ରିପ୍ଟେଡ୍, ପ୍ରି ଡ୍ରାଫ୍ଟେଡ୍ ୱେରେ ଚାଲିଛି। ତେଣୁ ଏଇ ଲେଚେସ୍ ଗୁଡ଼ାକ ରହିବା ସ୍ୱାଭାବିକ। ଯେତେବେଳେ ଗୋଟେ ପ୍ରି ଡ୍ରାଫ୍ଟେଡ୍ ୱେରେ, ପ୍ରିସ୍କ୍ରିପ୍ଟେଡ୍ ୱେରେ ଗୋଟେ ଇନଭେଷ୍ଟିଗେସନ ପ୍ରୋସିଡ୍ କରେ, ଏଭଳିଆ ମିଷ୍ଟେକ୍ ଗୁଡ଼ାକ ରହିବ। ଏବଂ ସେମାନେ ଯେଉଁ କୋଭିଡ ପ୍ରୋଟୋକଲ୍ ଥିଲା ପୋଡ଼ି ଦେଇଛନ୍ତି ବୋଲୁଛନ୍ତି, ଡକୁମେଣ୍ଟ ବତାଉଛି ଯେ ସେତେବେଳେ ହଁ କ୍ରାଇମବ୍ରାଞ୍ଚ କୋଭିଡ ପ୍ରୋଟୋକଲ୍ ନଥିଲା। ଯଦି ବି କୋଭିଡ ପ୍ରୋଟୋକଲ୍ ଥିଲା, ସାଇଣ୍ଟିଫିକ୍ ପ୍ରୋଟେକ୍ସନରେ ତାକୁ ରଖିବା କଥା। ଇନକ୍ରିମିନେଟିଂ ମ୍ୟାଟେରିଆଲ ସିଜ୍ ହେଲା ନାହିଁ, ଚତୁର୍ଥ ଗୁଳି ବାବଦରେ ଚର୍ଚ୍ଚା ହେଲା ନାହିଁ, ଏକ୍ସପ୍ଲାନେସନ୍ କିଛି ନାହିଁ, ଆପାରେଲ୍ସ ଡେଷ୍ଟ୍ରୟ କରିଦିଆଗଲା, ଯେଉଁଟାକି ଗୋଟେ ମେଜର ଏଭିଡେନ୍ସ। ତାହେଲେ କେସ୍ରେ ଅନେକ ଗୁଡ଼ିଏ ଜିନିଷ ରହିଛି, ଅନେକ ଗୁଡ଼ିଏ ଜିନିଷ ରହିଛି ଯେଉଁଟା ଆକ୍ୟୁଜକୁ ବହୁତ ଗୁଡ଼ିଏ ବେନିଫିଟ୍ ମିଳିବାର ସମ୍ଭାବନା ଅଛି। ଏବଂ ମୋର ହିସାବରେ ଆଉ ଗୋଟେ ଦିଗ ଯେଉଁଟା ସେତେବେଳେ ତାକୁ ଲୁଚେଇବା ପାଇଁ ସବୁ ଜିନିଷ କରିଛନ୍ତି, ସେଟା ହେଲା କ୍ରିମିନାଲ କନ୍ସପିରେସି। ସୋ ସେ ଯେଉଁ କ୍ରିମିନାଲ କନ୍ସପିରେସିରେ ହୁଏତ ପ୍ରଭାବଶାଳୀ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ, ଯାହାଙ୍କୁ ସିଲ୍ଡ କରିବା ପାଇଁ, ଯାହାଙ୍କୁ ସେଫ୍ ପ୍ୟାସେଜ ଦେବା ପାଇଁ ଏଭଳିଆ ପ୍ରି ଡ୍ରାଫ୍ଟେଡ୍ ଇନଭେଷ୍ଟିଗେସନ ହେଉଛି ବୋଲି ମୁଁ ସେତେବେଳେ ବି କହିଥିଲି। ଆଉ ସେଥିପାଇଁ ହୁଏତ ଏତେ ଗୁଡ଼ିଏ ମିଷ୍ଟେକ୍ ଗୁଡ଼ାକ।
ନବଙ୍କ ହତ୍ୟା ମାମଲାରେ ସିବିଆଇ ତଦନ୍ତ ପାଇଁ ଦାବି ବଢ଼ିବାରେ ଲାଗିଛି। ଘଟଣାକୁ ନେଇ ବିସ୍ଫୋରକ ବୟାନ ରଖିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଏହି ଘଟଣାରେ କେବଳ ଗୋପାଳ ନୁହନ୍ତି, ଏହା ପଛରେ ତିନି ତିନି ଜଣ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଛନ୍ତି। ସେଥିମଧ୍ୟରୁ ଜଣେ ଆଇଏଏସ୍, ଜଣେ ଆଇପିଏସ୍ ଏବଂ ଆଉ ଜଣେ ପୂର୍ବତନ ବିଧାୟକ ବୋଲି କହିଛନ୍ତି ଜୟନାରାୟଣ। ଯଦି ଜୟନାରାୟଣଙ୍କ ଏହି କଥା ସତ ହୁଏ, ତେବେ କେତେ ସାଂଘାତିକ ଆପଣ ବେଶ ଅନୁମାନ କରିପାରୁଥିବେ। ଖାଲି ଜୟନାରାୟଣ କାହିଁକି, ଏହି ପ୍ରସଙ୍ଗରେ କଡ଼ା ବିବୃତ୍ତି ରଖିଛନ୍ତି ସାଂସଦ ପ୍ରଦୀପ ପୁରୋହିତ।
ମୁଁ ତ କହିଛି, ବିଧାନସଭାରେ କହିଛି ଯେ ବଡ଼ ବଡ଼ ମୁଣ୍ଡ ୟା ଭିତରେ ଅଛି। ମୁଁ ନାଁ ଧରିଥିଲି ବିଧାନସଭାରେ, ସେମାନଙ୍କର ନାଁ ଧରିଥିଲି, ଜଣେ ଆଇଏଏସ୍ ଅଫିସର, ଜଣେ ଆଇପିଏସ୍ ଅଫିସର, ଜଣେ ସେ ସମୟର ଏମଏଲଏ। ଦେଖୁନ୍, ଗୋଟେ ତଦନ୍ତକାରୀ ସଂସ୍ଥା ଗୋଟେ ରିପୋର୍ଟଟେ ଦେଇସାରିଛି, କୋର୍ଟରେ ସବମିଟ୍ ହେଇସାରିଛି। ତ ତାକୁ ଯଦି ଆଉ ଗୋଟେ ସଂସ୍ଥାକୁ ସେମାନେ ଦବାର ଲାଗି ଚାହୁଁଛନ୍, ସେମାନେ କେହି ଗୋଟେ ତ ଇଣ୍ଟରଫେରେନ୍ସ କରବା, ପୁରା ସମ୍ପୂର୍ଣ୍ଣ ସହଯୋଗ କରିବେ। ମୁଁ ତ କହିଛି, ଏବେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲି ଯେ ଯଦି ସେ ମୋର ପାଖକୁ ଆସନ୍ ବି, ମୁଁ ତାଙ୍କୁ ଧରିକି ଯିମି।
ଏବଂ ଯେଉଁଦିନ ପୋଲିସ ଗୁଳିରେ ହତ୍ୟା ହେଲା, ସେଇଦିନ ହିଁ ଓଡ଼ିଶାର ଲୋକମାନଙ୍କ ଭିତରେ ସନ୍ଦେହ ପ୍ରକାଶ ଆରମ୍ଭ ହୋଇଗଲା ଏବଂ ଲୋକେ କହିଲେ ଯେ ନବ ଦାସକୁ ଜଣେ ପୋଲିସ ଏଏସ୍ଆଇ ମାରିବ ନାହିଁ, ୟା ପଛରେ ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ତରଫରୁ ମଧ୍ୟ ମୁଁ ବି ସେ 2-3 ଦିନ ପରେ ମଧ୍ୟ ମୁଁ ଏକଥା କହିଥିଲି ଯେ ଗୋପାଳ ଦାସ ମୋହରା ହୋଇଛନ୍ତି ମାରିବା ପାଇଁ ଏବଂ ଏହା ପର୍ଦ୍ଦା ପଛରେ ନବ ଦାସ ହତ୍ୟାକାଣ୍ଡର ଗୋଟେ ଚକ୍ରାନ୍ତକାରୀ ଗୋଷ୍ଠୀ ଅଛନ୍ତି। ମୁଁ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହିଥିଲି ମିଡ଼ିଆ ସାମ୍ନାରେ ଓଡ଼ିଶାବାସୀଙ୍କୁ ଯେ ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି, ସେ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଆଜି ତାହା ପ୍ରମାଣିତ ହେବାକୁ ଯାଉଛି। ଏବଂ ସେ ସମୟରେ ଦୁର୍ଭାଗ୍ୟର ବିଷୟ, ନବ ଦାସଙ୍କ ପରିବାରର ଲୋକେ ଏବଂ ଆଜି ଯେ ପୂର୍ବତନ ବିଧାୟିକା, ଝାରସୁଗୁଡ଼ାର ପରବର୍ତ୍ତୀ ସମୟରେ ବିଧାୟକ ହେଲେ ବିଜୁ ଜନତା ଦଳର ଟିକେଟରୁ, ପୁରା ତାଙ୍କର ପରିବାର ନୀରବ ହୋଇଯାଇଥିଲା। ମୁଁ ତ ଆଶା କରିବି ଯେ ଏହାର ଯଦି ପ୍ରକୃତରେ ନବ ଦାସଙ୍କ ପ୍ରତି ତାଙ୍କ ପରିବାରର ଦରଦ ଟିକେ ବି ଥିବ, ତାହେଲେ ଏହାର ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରଙ୍କ ଠାରେ ସେମାନେ ଦାବି କରନ୍ତୁ।
ନବଙ୍କ ହତ୍ୟାକୁ 2 ବର୍ଷ ପୂରଣ ହେବାକୁ ଯାଉଛି, ଆଉ ତଦନ୍ତକୁ ନେଇ ବି ବଢୁଛି ରାଜନୀତି।
ସେପଟେ ତଦନ୍ତ ନାଁରେ କ୍ରାଇମବ୍ରାଞ୍ଚ ସବୁ ପ୍ରମାଣ ନଷ୍ଟ କରିସାରିଛି। ଯଦି ଆଗକୁ ଏହି ଘଟଣାରେ ସିବିଆଇ ତଦନ୍ତ କରେ, ତେବେ କେଉଁ ପ୍ରମାଣକୁ ନେଇ ଷଡ଼ଯନ୍ତ୍ରକାରୀଙ୍କ ନିକଟରେ ପହଞ୍ଚିବ, ତାହା ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। Bureau report, OTV.